ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମେଡିକାଲ କଲେଜଗୁଡ଼ିକରେ ଭାରପ୍ରାପ୍ତରେ ଚାଲିଥିବା ଅଧୀକ୍ଷକ ଓ ଅଧ୍ୟକ୍ଷ ପଦ ବ୍ୟବସ୍ଥା ଉଠାଇ ଦିଆଯାଇଛି। କୌଣସି ମେଡିକାଲ କଲେଜରେ ଭାରପ୍ରାପ୍ତ ଅଧୀକ୍ଷକ କି ଅଧ୍ୟକ୍ଷ ରହିବେ ନାହିଁ। ଅନ୍ୟ ବିଭାଗ ପରି ମେଡିକାଲ କଲେଜରେ ସ୍ଥାୟୀ ଅଧ୍ୟକ୍ଷ ଓ ଅଧୀକ୍ଷକ ନିଯୁକ୍ତି ହେବେ। ସରକାରୀ ମେଡିକାଲ କଲେଜଗୁଡ଼ିକରେ ଅନେକ ପ୍ରଫେସର ଏକାଧିକ ପଦରେ ରହି ଦ୍ୱୈତ କ୍ଷମତା ଉପଭୋଗ ବ୍ୟବସ୍ଥା ସ୍ୱାସ୍ଥ୍ୟ ବିଭାଗ ଉଚ୍ଛେଦ କରିଛି। ଦୀର୍ଘ ବର୍ଷ ଧରି ଜଣେ ପ୍ରଫେସର ବିଭାଗୀୟ ମୁଖ୍ୟ ସହିତ ମେଡିକାଲ ଅଧ୍ୟକ୍ଷ, ଅଧୀକ୍ଷକ ପଦରେ ରହୁଥିଲେ। ଅନେକ ମେଡିକାଲ କଲେଜରେ ଏକାଧିକ ପ୍ରଫେସର ପ୍ରଶାସନିକ ପଦରେ ରହି ମଧ୍ୟ ବିଭାଗୀୟ ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। ଜଣେ ପ୍ରଫେସରଙ୍କ ହାତରେ ଯୁଗ୍ମ ଦାୟିତ୍ୱ ରହୁଥିବାରୁ ଉଭୟ ପ୍ରଶାସନିକ ଓ ରୋଗୀ ସେବା ପ୍ରଭାବିତ ହେଉଥିଲା। ଏଣିକି ଜଣେ ପ୍ରଫେସର ଗୋଟିଏ ପଦରେ ରହିବେ। ବିଭାଗୀୟ ମୁଖ୍ୟ କିମ୍ବା ପ୍ରଫେସର ଥିବା ଜଣେ ଡାକ୍ତର ଆଉ ଦୁଇଟି ପଦରେ ରହିପାରିବେ ନାହିଁ। ବିଭାଗୀୟ ମୁଖ୍ୟ କିମ୍ବା ପ୍ରଶାସନିକ ପଦରୁ ଗୋଟିଏରେ ହିଁ ଜଣେ ପ୍ରଫେସର ରହିବେ। ଏନେଇ ଗୁରୁବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଆପଣଙ୍କ ଦଳର ଖାତା ନାହିଁ କି ଖତିଆର ନାହିଁ, କିନ୍ତୁ 2024ରେ ଆପଣ ସରକାର ଗଠନ କରିବେ ବୋଲି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା ଦିବା ସ୍ୱପ୍ନ ନୁହେଁ ତ?
ଗୁଜୁରାଟରେ ଆମର ଖାତା ଖତିଆନ ନାହିଁ ଆଜି, କିନ୍ତୁ ଆପଣମାନେ ହିଁ ଚର୍ଚ୍ଚା କରୁଛନ୍ତି ଗୁଜୁରାଟରେ ଯଦି ଲଢ଼େଇ ହେବ ବିଜେପି ଆଉ ଆମ୍ ଆଦମୀ ପାର୍ଟି ଭିତରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗ୍ରାଣ୍ଡ ମାଷ୍ଟର ମଧ୍ୟ ଆଖ୍ୟା ଦେଲେ, ରାଜନୀତିରେ ସେ ଜଣେ ଗ୍ରାଣ୍ଡ ମାଷ୍ଟର ବୋଲି। ଏ କଥା ଶୁଣିବା ପରେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ମୁଖ୍ୟମନ୍ତ୍ରୀ ବୋଲି କହିବେନି?
ଯେ ନବୀନ ବାବୁ ଏକ୍ସଟ୍ରାଅର୍ଡ଼ିନାରୀ, ମୁଁ ଭାବୁଛି ମିଡ଼ିଆ ମ୍ୟାନେଜମେଣ୍ଟ ଆଉ ରିଆଲିଟି ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ବୁଝିବାକୁ ପଡ଼ିବ।
ମାଗଣା ସ୍କିମ୍ ଘୋଷଣା କରିବାରେ ଏବଂ ମାଗଣା ସ୍କିମ୍ ଲାଗୁ କରିବାରେ ଆପଣଙ୍କ ଦଳ ତ ମାହିର। ୟାର କୁପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ୁନି?
ଯିଏ ଟଙ୍କାଟେ ଲୋନ୍ କରିନାହିଁ, ଯିଏ ଗୋଟେ ଟଙ୍କା ଟ୍ୟାକ୍ସ ବଢ଼େଇ ନାହିଁ, ଆଉ ଯାହାର ବଜେଟ୍ ଡବଲ ହେଇଛି, ଆପଣ RBI report 2 ମାସ ତଳର ଦେଖିଦେବେ।
ଜବାବ ୱିଥ୍ ଜୟଦେବ କାର୍ଯ୍ୟକ୍ରମର ଏଥର ଅତିଥି ହେଉଛନ୍ତି ଆମ୍ ଆଦମୀ ପାର୍ଟି ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ର। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।